ଗୌତମ ପ୍ରଧାନ।
ଆଚ୍ଛା, ଆପଣ ତାଙ୍କର କ'ଣ ହେବେ?
ଦାଦା ହେବି।
ମାନେ ଏଇ ଯେଉଁ ଘଟଣା କ'ଣ ହେଇଛି ଆକ୍ଚୁଆଲି କହିଲେ?
ଆକ୍ଚୁଆଲି ଏଇଟା ଭୁଲ କେସ୍ଟା। ଇଏ ହୃଷିକେଶ ପ୍ରଧାନ ପିତା ହେଉଛନ୍ତି ପ୍ରଫୁଲ୍ଲ ପ୍ରଧାନ, ଆମର ଯିଏ ଭାଇ। କିନ୍ତୁ ତାଙ୍କର ଡକ୍ୟୁମେଣ୍ଟସ୍ ଯିଏ ପୋଲିସ ବାଲା ଯିଏ ଆଇଆଇସି ସିଏ ଆସିଥିଲେ ପ୍ରଥମ ଥର କେନ୍ଦ୍ରାପଡ଼ା ସଦର ଥାନା, ପ୍ରଥମ ଥର ଯିଏ ଆସିଥିଲେ ସିଏ କହିଥିଲେ ଯେ ମଧୁସୂଦନ ପ୍ରଧାନ ପିତା ହୃଷିକେଶ ପ୍ରଧାନ, କିନ୍ତୁ ଭୁଲ ରିପୋର୍ଟ।
କେଉଁ ଥାନା?
ତେଣୁ ସିଏ ଦେଖିଲେ ଆଧାର କାର୍ଡ଼ ଯେ ଇଏ ନୁହେଁ। ରାତି ଅଧରେ ଆସିଥିଲେ, କବାଟ ଫବାଟ ବାଡ଼େଇଲେ, ତାଙ୍କୁ ଉଠେଇଲେ, ତାପରେ ସେ ଦେଖିକି ଫେରି ଯାଇଥିଲେ, ନେଇନଥିଲେ ସେଥର। ପୁଣି ନେକ୍ସଟ ଟାଇମ୍ ପୁଣି ବି ଥରେ ଆସିଥିଲେ, ଏମିତି 2-3 ଥର ପୁଣି ଆସିଛନ୍ତି। କିନ୍ତୁ ଏଥର ଯିଏ ଆଇଆଇସି ଆସିଥିଲେ କାଲି, ସିଏ ତାଙ୍କୁ ଆଧାର କାର୍ଡ଼ ଅବଶ୍ୟ ଦେଖିଛନ୍ତି, କିନ୍ତୁ ହଠାତ୍ ତାଙ୍କୁ ନେଇ ପଳେଇଲେ ଥାନାକୁ।
କେତେ ବିଳମ୍ବିତ ରାତିରେ?
ବିଳମ୍ବିତ ରାତିରେ ପ୍ରାୟ 2:30 3ଟା ସମୟ ହେବ, ଆସିକିରି ତାକୁ ନେଇ ପଳେଇଲେ ଜବରଦସ୍ତି। ଆଉ
ଜାଣିବା ପରେ ବି ଜାଣିକି ନେଇ ପଳେଇଲେ।
ହଁ, ସିଏ ଜାଣୁଛନ୍ତି ଭୁଲ, ପିତା ମଧୁସୂଦନ ପ୍ରଧାନ, କିନ୍ତୁ ଇଏ ତ ହେଉଛନ୍ତି ପିତା ପ୍ରଫୁଲ୍ଲ ପ୍ରଧାନ, ତାଙ୍କୁ ନେବା ଉଚିତ ନଥିଲା। ସମ୍ପୂର୍ଣ୍ଣ ଆଇଆଇସିଙ୍କ ଦୋଷ,
ଏବେ କାହାକୁ ଦାୟୀ କରିବା?
ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନ ଏସବୁ ଦାୟୀ। ଏସବୁ ଠିକ୍ କରିକି ନେବା କଥା।
ବର୍ତ୍ତମାନ ଯେତେବେଳେ ସାମାଜିକ
ଥରେ ଆପଣ ନେଲେ କିମ୍ବା ପଚାରିଲେ ବୁଝିଲେ, ଆପଣଙ୍କ ବୁଝିବା ଶକ୍ତି ତ ଅଛି। ଜଣେ ଆଇଆଇସି ଅଫିସର ଯେତେବେଳେ, ତାର ତ ପୁଣି ଗୋଟେ ସାଧାରଣ ଜ୍ଞାନ ଅଛି। ଇଏ ଲୋକଟା ଲେଖା ହେଇଛି ପିତା ମଧୁସୂଦନ ପ୍ରଧାନ, କିନ୍ତୁ ଆଙ୍କ ବାପା ତ ପ୍ରଫୁଲ୍ଲ ପ୍ରଧାନ, ତାହେଲେ ଆକୁ କାହିଁକି ଆମେ ନେବା? ଏଇଟା ସମ୍ପୂର୍ଣ୍ଣ ଭୁଲ ଆଇଆଇସିର।
ତେଣୁକରି ତାଙ୍କର ତ ତାଙ୍କ କେମିତି କ'ଣ ପରିବାର ଯେତେବେଳେ
ପରିବାର ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ବାରମ୍ବାର ଏଭଳି କରିବା ଭିତରେ ସେମାନେ ଲଜ୍ଜିତ
ରାତି ଅଧରେ ରାତି ଅଧରେ ଚୋର ତସ୍କରୀ।
ଏବଂ ଦୁଃଖିତ। ରାତି ଅଧରେ ଆସୁଛନ୍ତି, ବାରମ୍ବାର କବାଟକୁ ଧକ୍କା ମାରିକିରି ଜବରଦସ୍ତି ନେଇକି ପଳେଇ ଯାଉଛନ୍ତି।